ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମହଙ୍ଗା ପଡ଼ିଲା ଅଧ୍ୟାପିକାଙ୍କୁ ମାନସିକ ନିର୍ଯାତନା ଦେବା। ଏପରି ଅଭିଯୋଗ ଆସିବା ପରେ ଆସିଷ୍ଟାଣ୍ଟ ପ୍ରଫେସର ରଜତ କୁଜୁରଙ୍କୁ ନିଲମ୍ବିତ କରାଯାଇଛି। କୁଳପତିଙ୍କ ନିର୍ଦ୍ଦେଶରେ ରଜତ କୁଜୁରଙ୍କୁ ନିଲମ୍ବିତ କରିଛନ୍ତି କୁଳ ସଚିବ। ରାଜନୀତି ବିଜ୍ଞାନର ଆସିଷ୍ଟାଣ୍ଟ ପ୍ରଫେସର ରଜତ କୁଜୁର ସେହି ବିଭାଗର ଜଣେ ମହିଳା ଅଧ୍ୟାପିକାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଘଟଣାକୁ ଗୁରୁତର ସହ ନେଇଥିଲେ କୁଳପତି। ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ ହୋଇଥିଲା। ତେବେ ଟିମ୍ ଗଠନ ହୋଇଥିଲା, 5 ଜଣିଆ ଟିମ୍, ଯେଉଁମାନେ ରିପୋର୍ଟ ମଧ୍ୟ ଦେଇଥିଲେ, ଯାହା ବର୍ତ୍ତମାନ ଭାରି ପଡ଼ିଛି ରାଜନୀତି ବିଜ୍ଞାନର ଆସିଷ୍ଟାଣ୍ଟ ପ୍ରଫେସରକୁ ରଜତ କୁଜୁର। ସେ ବିଭାଗର ଜଣେ ମହିଳା ଅଧ୍ୟାପିକାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ତେବେ ଘଟଣାକୁ ବେଶ ଗୁରୁତର ସହିତ ନିଆଯାଇଥିଲା। କୁଳପତି ଘଟଣାକୁ ନେଇ 5 ଜଣିଆ ଟିମ୍ ମଧ୍ୟ ଗଠନ କରିଥିଲେ, ଯେଉଁ ଟିମ୍ର ରିପୋର୍ଟ ମଧ୍ୟ ବେଶ ଗୁରୁତ୍ୱ ରଖୁଥିଲା। ପ୍ରକୃତରେ ରଜତ କୁଜୁର କହୁଥିଲେ ସେ ସେମିତି କିଛି କରିନାହାନ୍ତି, ଜାଣିଶୁଣି ତାଙ୍କ ନାଁରେ ଆଲିଗେସନ୍ ଅଣାଯାଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ। ସମୀର, ପୁରା ଘଟଣାରେ ଆସିଷ୍ଟାଣ୍ଟ ପ୍ରଫେସର ଯିଏ ଅଛନ୍ତି ତାଙ୍କୁ ନିଲମ୍ବିତ କରାଯାଇଛି। ସେ କହୁଥିଲେ କିନ୍ତୁ ଏମିତି କିଛି ସେ କରିନାହାନ୍ତି ଯାହାକୁ ନେଇ ତାଙ୍କ ନାଁରେ ଆଲିଗେସନ୍ ଆସିଛି।
ଦେଖନ୍ତୁ ଗାୟତ୍ରୀ, ଏବେ ଯୋଉ ଯାହା ମଧ୍ୟ କହୁଥିଲେ କି ଗତକାଲି ଯୋଉ ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ 2 ଦିନ ପରେ ରିପୋର୍ଟ ଦେଇଥାନ୍ତା, କିନ୍ତୁ ଏଭଳି କିଛି ଗୋଟେ ଠୋସ୍ ପ୍ରମାଣ ପାଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଯାହାଫଳରେ ଆମେ ଯଦି କହିବା ଗତକାଲି ଆକ୍ସନ ନିଆଯାଇଛି, ଷ୍ଟ୍ରିକ୍ଟ ଆକ୍ସନ ନିଆଯାଇଛି ଯେ ଆସିଷ୍ଟାଣ୍ଟ ପ୍ରଫେସରକୁ ନିଲମ୍ବିତ କରାଯାଇଛି। ତେବେ କଥା ହଉଛି କେବଳ ଆଜି କଥା ନୁହେଁ, ଯାହା ମଧ୍ୟ ଗତକାଲି ମଧ୍ୟ କହୁଥିଲି କି ପ୍ରଫେସର କୁଜୁରଙ୍କ ନାଁରେ ଅଭିଯୋଗର ଗୋଟେ ଲମ୍ବା ତାଲିକା ଅଛି। କାରଣ ଆମେ ଯଦି କହିବା କି ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ନିଶାସକ୍ତ ଅବସ୍ଥାରେ ୟୁନିଭର୍ସିଟିକୁ ଆସିବା ଏବଂ ଅନେକ ଲୋକଙ୍କୁ ମିସବିହେଭ କରିବା ଭଳି କଥା ସାମ୍ନାକୁ ଆସିଥିଲା, ସେଥିରେ ମଧ୍ୟ ନିଲମ୍ବିତ ହେଇଥିଲେ। ଅର୍ଥାତ୍ ଆମେ କହିପାରିବା ପୁଣି ଥରେ ବିଶ୍ୱବିଦ୍ୟାଳୟରୁ ସେ ନିଲମ୍ବିତ ହେଇଛନ୍ତି। ତେଣୁ ଏ ଘଟଣାକୁ ବେଶ ଗୁରୁତର ସହ ନେଇଥିଲେ ୟୁନିଭର୍ସିଟି କର୍ତ୍ତୃପକ୍ଷ। ତେଣୁ ଯୋଉ ଟିମ୍ ଗଠନ ମଧ୍ୟ କରାଯାଇଛି, ସେ ଆସନ୍ତା ପୁଣି ଥରେ ରିପୋର୍ଟ ଦେବ ଯେ ପ୍ରକୃତରେ କେବେଠୁ କରୁଥିଲେ। କାରଣ ଯୋଉ ସାଂଘାତିକ ଅଭିଯୋଗ ଗାୟତ୍ରୀ ଆସିଥିଲା ତାଙ୍କ ନାଁରେ, 7 ବର୍ଷ ହେଲା ଜଣଙ୍କୁ ମେଣ୍ଟାଲ ଟର୍ଚର କରିବା, ବହୁତ ଦିନ ଧରି ତାଙ୍କୁ ହଇରାଣ ହରକତ କରିବା, ସବୁ କାମରେ ସହଯୋଗ ନ କରିବା, ଏଭଳି ଯୋଉ ଗୋଟେ ଲମ୍ବା ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ତାକୁ ନେଇ ବର୍ତ୍ତମାନ ଯୋଉ ଷ୍ଟ୍ରିକ୍ଟ ଆକ୍ସନ ତାଙ୍କ ଏଗେନଷ୍ଟରେ ନିଆଯାଇଛି। ତେଣୁ ଆମେ କହିପାରିବା କିଭଳି ଭାବରେ ଯୋଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏଇଥିପାଇଁ ନିଆଗଲା ଯେ ଆଗକୁ ଯେଉଁଭଳି ଭାବରେ କେହି ଏଭଳି କାମ କରିବାକୁ ସାହସ କରିବେ ନାହିଁ।
ସମୀର, ଅନ୍ୟମାନଙ୍କ ପାଇଁ ମଧ୍ୟ ଚେତାବନୀ, କାରଣ ଯେଉଁଭଳି ଭାବେ ତାଙ୍କର ପାଷ୍ଟ ରେକର୍ଡ ମଧ୍ୟ ଥିଲା, ତାପରେ ମଧ୍ୟ ଏଇଭଳି ଭାବେ ସେ କାମ କରିଚାଲିଥିଲେ, କାଣ୍ଡ ଘଟେଇ ଚାଲିଥିଲେ, ଯାହାଫଳରେ ପୁଣି ଥରେ ତାଙ୍କୁ ନିଲମ୍ବିତ ହେବାକୁ ପଡ଼ିଲା। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ତମାମ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଆସିଷ୍ଟାଣ୍ଟ ପ୍ରଫେସର ନିଲମ୍ବିତ ହୋଇଛନ୍ତି, ଯଦିଓ ସେ ତାଙ୍କ ରିଆକ୍ସନ୍ ରଖିଥିଲେ ଏମିତି କିଛି କାଣ୍ଡ ସେ କରିନାହାନ୍ତି, ତାଙ୍କ ବିରୋଧରେ ଜାଣିଶୁଣି ଏଇଭଳି ଭାବେ ଆଲିଗେସନ୍ ଅଣାଯାଇଛି। କିନ୍ତୁ 5 ଜଣିଆ ଟିମ୍ ଗଠନ କରାଯାଇଥିଲା ଯେଉଁମାନେ ରିପୋର୍ଟ ଦେବେ ବୋଲି କୁହାଯାଇଥିଲା, ଆଉ ଏ ରିପୋର୍ଟ ବେଶ ଗୁରୁତ୍ୱ ରଖୁଥିଲା, ଯଦିଓ କୁହାଯାଉଛି କି ତାଙ୍କ ନାଁରେ ଆଗରୁ ମଧ୍ୟ ଏମିତି ଅଭିଯୋଗ ରହିଥିଲା।